ମୁଁ Dinabandhu Nayak, smart city online auto ଗ୍ରୁପର ସଦସ୍ୟ ଆଉ ବା ମୁଖ୍ୟ। ଆଜି ଆମର ବହୁତ ଗର୍ବ ଅନୁଭବ ହେଉଛି ଆମ ଭାଇମାନଙ୍କ ପାଇଁ, ଯେଉଁ ସ୍ମାର୍ଟ ସିଟିର ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଯେକୌଣସି ଜିନିଷ ଯଦି ଇମ୍ପୋର୍ଟାଣ୍ଟ ଜିନିଷଟେ ହେଉଛନ୍ତି, ସେ ଆଜି ପାଇକି ମାନେ ଖୁସି ଖୁସିରେ କଷ୍ଟମରକୁ ଦେଉଛନ୍ତି। ଯେଉଁ କଷ୍ଟମର ଆଶା ଛଡ଼େଇ ଦେଇଥିଲେ, ଭାବିଥିଲା ଯେ ମୁଁ ପାଇବିନି ବୋଲି ବା କେବେ ପାଇବ ବୋଲି କେବେ ଚିନ୍ତା କରିନଥିଲା। କାରଣ ଯଦି ବି ଗୋଟେ କଷ୍ଟମର ଲ୍ୟାପଟପ୍ ଛାଡ଼ି ଦେଇଛି ରାସ୍ତାରେ ଗଲାବେଳେ, ବହୁତ କଷ୍ଟମର ବି ଯାଆନ୍ତି ପଛରେ ବସିକି, ସିଏ ବି ନେଇପାରନ୍ତି। କିନ୍ତୁ କଷ୍ଟମର ସଚୋଟ, ସେ ବି କହିପାରିଥାନ୍ତେ, ନାଇଁ ଭାଇ, ମୁଁ କେଉଁ କଷ୍ଟମର ନେଇଯାଇଛି ଆଉ ମୁଁ ସାର୍ ମୁଁ ଲ୍ୟାପଟପ୍ ବିଷୟରେ ଜାଣିନି। କୌଣସି ବି ଗୋଟେ ଲ୍ୟାପଟପ୍ ହଜିଲେ, ଗୋଟେ ମୋବାଇଲ ହଜିଲେ, ସେ କହିବ ଯେ ନାହିଁ, ସେଇଟା ଆମେ କିଛି କରିପାରିବୁନୁ, ଗୋଟେ ଆପ୍ଲିକେସନଟେ ରଖିବେ, ତାକୁ ବ୍ଲକ୍ କରିଦେବେ, ଆମେ ଆଉ ଗୋଟେ ନମ୍ବର ଦେଇଦେବୁ। କିନ୍ତୁ ପାଇବାର ଚାନ୍ସ କେବେ ବି ନାହିଁ। ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯେକୌଣସି ଜିନିଷ ହଉ, ପୋଲିସ ପାଖକୁ ଗଲେ ପୋଲିସ କେବେ ହେଲେ କହିବନି ଯେ ମୁଁ ତଦନ୍ତ କରିବି ବା ମୁଁ ତାକୁ ଯାଞ୍ଚ କରିବି। ସେ ଜିନିଷ ନାହିଁ। ଗୋଟିଏ କୋଶ୍ଚିନ୍, ଆପ୍ଲିକେସନଟେ ଦେଇଦିଅନ୍ତୁ, ବ୍ଲକ୍ କରିଦିଅନ୍ତୁ। କିନ୍ତୁ ଆଜି ଆମେ ଗର୍ବ କରୁଛୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଯେ ଯେକୌଣସି ଜିନିଷ ହଜିଗଲେ ମଧ୍ୟ ଆମେ ତୁରନ୍ତ 5 ମିନିଟରୁ 10 ମିନିଟ୍ ଭିତରେ ସେ କଷ୍ଟମର ପାଖରେ ପହଞ୍ଚି ଯାଉଛୁ। ଆଉ କଷ୍ଟମର ବି ବିଶ୍ୱାସ କଲେଣି, ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ନାହିଁ ଗୋଟେ smart city online auto group ଅଛି, ଯେ ଯେକୌଣସି ଜିନିଷ ପାଇଲେ ମଧ୍ୟ ମିଳିଯାଉଛି।
ଚାଲନ୍ତୁ ଦେଖିବା।
ଆଉ ଆମର ଯେଉଁ ଜିନିଷଟା ଲ୍ୟାପଟପ୍ଟି ହଜି ଯାଇଥିଲା ଭାଇଙ୍କର, ଆଉ ସେ ଲ୍ୟାପଟପ୍ଟା କେମିତି ପାଇଲୁ ତା ବିଷୟରେ ଡିଟେଲ୍ ଆମର ଯିଏ ପାଇଛନ୍ତି ଆଉ ଭାଇ ଆମର ଯେଉଁ ଅଙ୍କଲ ଯେଉଁ ନେଇଛନ୍ତି ବା ପାଇଛନ୍ତି ଆଉ ଯାଙ୍କର ହଜିଛି, ତାଙ୍କରି ବିଷୟରେ ଆଲୋଚନା କରିବା, ଦେଖିବା କ'ଣ କ'ଣ ହେଇଛି, କ'ଣ ଅସୁବିଧା ହେଇଛି, ଆଲୋଚନା କରିବା। ଚାଲନ୍ତୁ।
ଅନ୍ ଅଛି ହେଲା।
ଲ୍ୟାପଟପ୍ଟା ଆଣ, ଲ୍ୟାପଟପ୍ଟା।
ଜୟ ଜଗନ୍ନାଥ। ଆଉ ଆମର ତ କାଲି ସାର୍ ଆମର କଟକରୁ ଆସିଥିଲେ, ଆଉ ଆସିଲା ପରେ ଆମର ଭାଇ ଯେତେବେଳେ ଘରେ ଆସିକି ଗାଡ଼ି ଆମର ପହଞ୍ଚିଲେ, ଭାଇ ଆସିକି ଘରେ ପହଞ୍ଚିଲେ, କିନ୍ତୁ ପଛରେ ଦେଖିଲେ ଗୋଟେ ଲ୍ୟାପଟପ୍ ବ୍ୟାଗ୍। ଆପଣ ତ ଦେଖୁଥିବେ, ଲ୍ୟାପଟପ୍ ବ୍ୟାଗ୍ଟା ହିଁ ଘରେ ହିଁ ଥିଲା। ତାପରେ ସାର୍ ରାତି 11ଟାରେ ହିଁ ଫୋନ୍ କରିଥିଲେ, କହିଲେ ନାଇଁ ଭାଇ, ଆଉ ମୋର ଲ୍ୟାପଟପ୍ଟି ହଜିଯାଇଛି, ଆପଣ ଗାଡ଼ିରେ ହିଁ ଆମର ଲ୍ୟାପଟପ୍ଟି ରହିଯାଇଛି। କିନ୍ତୁ ତାପରେ ଫୋନ୍ କଲା ପରେ ସାର୍ କ'ଣ କହୁଛନ୍ତି ଶୁଣିବା। ସାର୍, ଜୟ ଜଗନ୍ନାଥ। ଆପଣଙ୍କ ଲ୍ୟାପଟପ୍ କେମିତି ହଜିଲା, କେମିତି ଆପଣ ପାଇଲେ ଲ୍ୟାପଟପ୍, ମାନେ ଆମର ଫୋନ୍ ନମ୍ବର ପାଇଲେ?
ନା, ଆକ୍ଚୁଆଲି କାଲି ମୋର ମିସେସ୍ ଆଉ ପିଲାମାନେ କଟକରେ ଆସିଲେ। ଭୁଲବଶତଃ ସେମାନେ ଯେତେବେଳେ ଘରେ ଓହ୍ଲେଇଲେ, କିଷାନ ନଗର ରହୁଛି ଭୁବନେଶ୍ୱରରେ, ଓହ୍ଲେଇଲେ, ଲାପଟପ୍ ବ୍ୟାଗ୍ ଛାଡ଼ି ଦେଇଥିଲେ। ମୁଁ ଯେତେବେଳେ ଘରେ 9ଟାରେ ପହଞ୍ଚିଲି, ସେମାନେ ପାଖେ 8ଟାରେ ପହଞ୍ଚି ଯାଇଛନ୍ତି ଘରେ। ମୁଁ 9ଟାରେ ପହଞ୍ଚିଲି, ଲାପଟପ୍ ନଥିଲା। ତେଣୁ ଭାଇଙ୍କର ନମ୍ବର ଚେଷ୍ଟା କରି ବାହାର କଲି। ତେଣୁ ଓଲାକୁ କଣ୍ଟାକ୍ଟ କରିଥିଲି, ଯେଉଁ ତାଙ୍କର ଭାଇଙ୍କ ନମ୍ବର ପାଇଲି। ନମ୍ବର ପାଇଲା ବେଳେ ପାଖାପାଖି 10:30 ହେଇଯାଇଥିଲା। ତାକୁ ଫୋନ୍ କଲି। ଫୋନ୍ କରି ଭାଇ କହିଲେ ଲାପଟପ୍ଟି ଅଛି, ମୁଁ ସୁରକ୍ଷିତ ଭାବେ ରଖିଛି, ମୁଁ ବି ଚେଷ୍ଟା କରୁଛି ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ନମ୍ବରଟା ମୁଁ ପାଇପାରିନି, ସେଠି କଣ୍ଟାକ୍ଟ କରିପାରିଲିନି। ଏବଂ ଆପଣ ସୁରକ୍ଷିତ, ଆପଣ କାଲି ସକାଳୁ ଆସିକି ଲାପଟପ୍ ଆପଣ ନେଇପାରିବେ। ଆଉ ଭାଇ ଆଉ ଗୋଟେ କଥା, ଭଲ କଥା କହିଥିଲେ ଯେ ଆମେ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍ ଗ୍ରୁପ୍ର, ତେଣୁ ଆପଣ କୌଣସି ଜିନିଷ ହଜିବନି।
ଦୀନବନ୍ଧୁ ଭାଇ, ଆପଣ ଟିକେ କୁହନ୍ତୁ। ଭାଇ ତ ଆପଣ ସାର୍ ଆପଣ ତାଙ୍କର ଲ୍ୟାପଟପ୍ଟି ପାଇପାଇଲେ। ଆମର ଯେଉଁ କହନ୍ତି ଅଙ୍କଲ ସାର୍, ଆମେ ସମସ୍ତେ ଅଙ୍କଲ, ଆମେ ଯେହେତୁ ଛୋଟ, ଆମର ସେ ଅଙ୍କଲ, ଆମେ ଖୁସିରେ ତାକୁ ଅଙ୍କଲ ହିଁ କହୁ ସବୁବେଳେ। ଆଉ ଟିକେ ଅଙ୍କଲ, ଆପଣ କିଛି କୁହନ୍ତୁ ଟିକେ, ଆପଣ କେମିତି ଲ୍ୟାପଟପ୍ଟା ଦେଖି ମାନେ ଜାଣିପାରିଲେ ଆପଣ ଗାଡ଼ିରେ ଅଛି ବୋଲି?
ଗାଡ଼ି ଅଛି, ମୁଁ ତ ସେତେ ପର୍ଯ୍ୟନ୍ତ ମାନେ ସାର୍ଙ୍କୁ ଘରେ ଛାଡ଼ି ସାରିଲା ପରେ ମୁଁ ଆଉ ଜାଣିପାରିଲିନି କିଛି। ତାପରେ ଘରକୁ ପଳେଇଲି। ଘରକୁ ଯାଇକି ଘର ମାନେ ଗାଡ଼ି ଝଡ଼ାଝଡ଼ି କଲା ବେଳକୁ ଦେଖିଲି ଲ୍ୟାପଟପ୍ ବ୍ୟାଗ୍ ପାଇଛି ଗାଡ଼ିରେ। ତେଣୁକରି ସାର୍ଙ୍କୁ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ସାର୍ଙ୍କର କଣ୍ଟାକ୍ଟ କିଛି ହେଇପାରିଲାନି। ତାପରେ କିଛି ସମୟ ପରେ 10:30 11ଟା ଭିତରେ ସାର୍ ମୋତେ କଣ୍ଟାକ୍ଟ କଲେ। କଲା ଫଳରେ ମୁଁ କହିଲି ଆପଣଙ୍କ ଲ୍ୟାପଟପ୍ ସୁରକ୍ଷିତ ଅଛି, କିନ୍ତୁ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଯେଉଁ ଅଟୋରେ ବି ଆପଣଙ୍କ ଜିନିଷ ବି ଛାଡ଼ି ଯାଇଥିବ, ସେ ଆପଣ ସୁରକ୍ଷିତ ଭାବରେ ପାଇପାରିବେ, କିଛି ଅସୁବିଧା।
ଚେୟାରମ୍ୟାନ୍ ଭାଇ, ଆପଣ ଟିକେ କୁହନ୍ତୁ, ଯେଉଁ smart city online auto group ଆପଣ ବନେଇଛନ୍ତି, ଆଜି ସମସ୍ତେ ଓଡ଼ିଶାର ଭାଇ ଓ ଭଉଣୀମାନେ ସବୁ ଜାଗାରେ ଆପଣ ଯେଉଁ smart city online auto group ବନେଇଛନ୍ତି, ଆଜି ଓଡ଼ିଶାରେ କୋଣ ଅନୁକୋଣରେ ଭାଇ ଭଉଣୀ ସମସ୍ତେ ହିଁ ସର୍ଭିସ୍ ପାଉଛନ୍ତି। ଯେମିତି ସାର୍ଙ୍କ ଲ୍ୟାପଟପ୍ ବି ହଜିଯାଇଥିଲା ବା ଯାହାର ବି ଯାହା ବି ଦାମୀ ଜିନିଷ ହଜିଗଲେ ହିଁ ଜିନିଷଟା ଆମେ ପାଇପାରିବା, ଆଉ ସେଇ ବିଷୟରେ ଟିକେ କୁହନ୍ତୁ ସାର୍।
ଆଗରୁ ତ ଗୋଟେ ଭ୍ରାନ୍ତ ଧାରଣା ଥିଲା ସମସ୍ତଙ୍କ ମନରେ ଯେ ଗୋଟେ ଜିନିଷ ହଜିଲେ ଆମେ ପାଇବୁନି, କାହିଁକିନା ସମସ୍ତେ ବି ଆଗରୁ ପାଉନଥିଲେ ସେ ଜିନିଷ। ଆଜିକା ଡେଟ୍ରେ କିନ୍ତୁ ଗୋଟେ ଜିନିଷ ହଜିଲେ ଯଦି ବି ତାଙ୍କ ମନରେ ନଥାଏ ଯେ ଆମେ ପାଇବୁନି, କିନ୍ତୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ନାଁ ଶୁଣିଲେ ସେ ନାଇଁ, ନିଶ୍ଚିତ ଆମେ ଜିନିଷଟା ପାଇବୁ। କାରଣ ଗୋଟେ କଷ୍ଟମର ଆଉ ଡ୍ରାଇଭର ଭିତରେ ଗୋଟେ ସମ୍ପର୍କ ଭଲ ନଥିଲା, ମାନେ ସେତିକି ବି ଖରାପ ଥିଲା। କାରଣ ଆଗରୁ ଗୋଟେ ଜିନିଷ ହଜିଯାଉଥିଲା, ସେ ପାଉନଥିଲେ, କିନ୍ତୁ ଏବେ ଗୋଟେ ଜିନିଷ ହେଲେ ପାଉଛନ୍ତି। କାରଣ ଆମେ ଯେଉଁ ସିଷ୍ଟମେଟିକଟା କରିଛେ, ଯେମିତିଆ ଦାମିକା ସୁନା ହଉ, ଗହଣା ହଉ, ମୋବାଇଲ ହଉ, ଲ୍ୟାପଟପ୍ ହଉ, ଯେକୌଣସି ଜିନିଷ ହଉ, ଆମେ ଫେରଉଛେ। ଏଇଥିପାଇଁ ଫେରଉଛେ ନା ଗୋଟେ ବିଶ୍ୱାସ ରହିବ ଯେ ଡ୍ରାଇଭରଙ୍କ ପ୍ରତି ଭ୍ରାନ୍ତ ଧାରଣା ଥିଲା ଯେ ନାଇଁ ମଦ ପିଉଥିଲେ, ସେ ଖରାପ ବ୍ୟବହାର କରନ୍ତି, ଅଧିକ ପଇସା ନିଅନ୍ତି ଆଉ ଜିନିଷ ଫେରାନ୍ତି। ସେଇଟା ଆଜି ଭ୍ରାନ୍ତ ଧାରଣା ଉଠିଯାଇଛି। ସେଇଥିପାଇଁ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗଠନ ହେଇଛି। ଆଉ ସମସ୍ତ ଡ୍ରାଇଭର ଆଉ କଷ୍ଟମରଙ୍କ ଭିତରେ ଭଲ ସୁସମ୍ପର୍କ ରହିବ ଆଉ ଗୋଟେ ଭଲ ବାର୍ତ୍ତା ଯିବ, ସମସ୍ତ ଓଡ଼ିଶାକୁ ନୁହଁ, ବିଶ୍ୱକୁ ଯିବ ଆଉ ପୁରା ଦେଶକୁ ଯିବ।
ଆପଣଙ୍କୁ ଧନ୍ୟବାଦ ଦେଉଛି, ଆଉ ଜିନିଷଟା ପାଇପାରିଲି ଆପଣମାନଙ୍କ ଏବଂ ମୁଁ ସ୍ମାର୍ଟ ସିଟି ଅଟୋ ଆସୋସିଏସନକୁ ଧନ୍ୟବାଦ ଦେଉଛି ଯେ ସେମାନେ ଜିନିଷ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି ଜିନିଷଟାକୁ ଏବଂ ଆଜି ମୁଁ ଫେରି ପାଉଛି।
ଖୋଲିକି ଟିକେ ଦେଖିବି। ଖୋଲିକି ଦେଖିବି।
ଆଗରୁ ଯେ ଭ୍ରାନ୍ତ ଧାରଣା ମାନେ ଥିଲା ଯେ ଭଲା ଅଟୋ ହଜିଗଲେ ଜିନିଷ ମିଳେ ନାହିଁ, କିନ୍ତୁ ଆସୋସିଏସନ୍ ହେବା ଦ୍ୱାରା ଜିନିଷ ସୁରକ୍ଷିତ ରହିପାରୁଛି। ତେଣୁ ମୁଁ ଏ ଅଟୋ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି, ମୁଁ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍ ଗ୍ରୁପର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇକୁ ଧନ୍ୟବାଦ ଦେଉଛି, ଯାହା ସେ ଗୋଟେ ଭଲ ପ୍ରୟାସ କରିଛନ୍ତି ଏବଂ ଆସୋସିଏସନ୍ କରିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଡ଼ିଟିଂ।